ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ ଇଣ୍ଟରଫେସ୍ଟିଏ, ଯାହାକି ଦେଖିପାରୁଥିବେ ଯେ ପ୍ରାଥମିକ ଶିକ୍ଷକ की नियुक्ति के लिए 20 अक्टूबर तक निकालो ବିଜ୍ଞପ୍ତି, ଯାହାକି ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯେକୌଣସି ଜାଗାର ବି ନ୍ୟୁଜ୍ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ରହିଛି, ସବୁବେଳେ ମୁଁ ଆପଣମାନଙ୍କୁ ଜଣେଇଛି। ତ ଯାହାକି ରହିଛି, ଆପଣଙ୍କର ଦେଖିପାରୁଥିବେ ଯେ ହାଇକୋର୍ଟର ଗୋଟେ ନିର୍ଦ୍ଦେଶ ଅଛି ଯେ ଆପଣଙ୍କର 20 ଅକ୍ଟୋବର ସୁଦ୍ଧା ପ୍ରାଥମିକ ଶିକ୍ଷକ ନିଯୁକ୍ତି ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ ଯାହାକି ନୈନିତାଲ, ଆପଣମାନେ ଜାଣନ୍ତି ଉତ୍ତରାଖଣ୍ଡ ବା ଉତ୍ତରାଞ୍ଚଳରେ ଉତ୍ତରାଖଣ୍ଡ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ନିଜେ ହସ୍ତକ୍ଷେପ ନେଇଛନ୍ତି ଏବଂ ସିଏ କହିଛନ୍ତି, ଯେହେତୁ ପ୍ରାଥମିକ ଶିକ୍ଷା ହେଉଛି ସମସ୍ତ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ, ତେଣୁ ଯେହେତୁ ଉତ୍ତରାଖଣ୍ଡରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବିଗତ 5-6 ବର୍ଷ ହେଲା ଆସିନଥିଲା, ତେଣୁ ହାଇକୋର୍ଟ ନିଜେ ହସ୍ତକ୍ଷେପ କରିଛନ୍ତି। କାରଣ ଯେଉଁମାନେ ବି ଉତ୍ତରାଖଣ୍ଡରେ ଆଶାୟୀ ଶିକ୍ଷକ ଥିଲେ, ସେମାନେ କୋର୍ଟର ବା ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ କୋର୍ଟ ସେମାନଙ୍କର କଥାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହକାରେ ନେଇଛନ୍ତି ଏବଂ ସିଏ ସରକାରଙ୍କୁ ପୁରା କହିଛନ୍ତି, କଡ଼ା ଚେତାବନୀ ଦେଇଛନ୍ତି ଯେ ଅକ୍ଟୋବର 20 ସୁଦ୍ଧା, 22 ଅକ୍ଟୋବର ଅର୍ଥାତ୍ 2022 ମସିହାର ଅକ୍ଟୋବର 20 ତାରିଖ ସୁଦ୍ଧା ଯଦି ନିଯୁକ୍ତି ନ ଆସୁଛି, ତାହେଲେ ସରକାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବର୍ତ୍ତମାନ ସମୟ ଆସିଛି ଓଡ଼ିଶାରେ ମଧ୍ୟ ଏହିଭଳି କିଛି ହେବାର ରହିଅଛି। କାରଣ ଯଦି ଓଡ଼ିଶାରେ ବି ପିଲାମାନେ ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି ଯେ ପ୍ରକୃତରେ ଯେତେବେଳେ କି ସିଟ୍ ଭ୍ୟାକେନ୍ସି ଅଛି, କିନ୍ତୁ ସରକାର କହୁଛନ୍ତି ସିଟ୍ ଭ୍ୟାକେନ୍ସି ନାହିଁ, କିନ୍ତୁ ବିଭିନ୍ନ ଗଣମାଧ୍ୟମ, ପ୍ରିଣ୍ଟିଂ ମିଡ଼ିଆ, ମାସ୍ ମିଡ଼ିଆରେ ଆପଣଙ୍କର ଦେଖିଥିବେ, ସବୁ ଜାଗାରେ କୁହାଯାଉଛି ଯେ ପ୍ରକୃତରେ ଭ୍ୟାକେନ୍ସି ଅଛି, କିନ୍ତୁ ସରକାର ଯେହେତୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ନିଯୁକ୍ତି ଆଣୁନାହାନ୍ତି, ତେଣୁ ନିଶ୍ଚିତ ଆମେ ଯଦି କୋର୍ଟର ଦ୍ୱାରସ୍ଥ ହେଉଛେ, ତାହେଲେ ଏଇଭଳି ପରିସ୍ଥିତି ମଧ୍ୟ ହୁଏତ ଓଡ଼ିଶାର ସୃଷ୍ଟି ହେବ ଏବଂ ଅଦାଲତ ଉପରେ କେହି ବି ନାହାନ୍ତି। କାରଣ ଆପଣମାନେ ଜାଣନ୍ତି, fourth pillar of the Indian Constitution, that is the judiciary system. ତେଣୁ ଆଇନ ଆଗରେ ସମସ୍ତେ ସମାନ, all are equal below the law. That's why ଆମର ବର୍ତ୍ତମାନ ମଧ୍ୟ ସମୟ ଆସିଛି ଯେ ସରକାରଙ୍କର ଯେଉଁ କଥା, ସରକାର ଯେଉଁ ବିଗତ 6 ବର୍ଷ ହେଲା ଯେଉଁ ନିଯୁକ୍ତି ଆଣିନାହାନ୍ତି, ଆମେ ଯଦି ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହେଉଛେ, ତାହେଲେ ନିଶ୍ଚିନ୍ତ ଆମେ ମଧ୍ୟ ସଫଳ ହେବା। କାରଣ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆଜି ଯେତେବେଳେ ଏଇ ଖବରକାଗଜଟି ପାଇଲି ଏବଂ ଯେତେବେଳେ ପଢ଼ିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ପିଲାମାନେ ନିଜର ହକ୍ ପାଇଁ ଯାଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଏଇଭଳି ପରିସ୍ଥିତି ଯଦି ଓଡ଼ିଶାରେ ବି ହେଉଛି, ତାହେଲେ ନିଶ୍ଚିତ ରୂପରେ ଆମେ ୱିନ୍ କରିବା ଏବଂ ଏଜ୍ ମଚ୍ ଏଜ୍ ପସିବୁଲ୍ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଖୁବ୍ ଅଳ୍ପ ଦିନ ମଧ୍ୟରେ ଦେଖାଯିବ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯେତେବେଳେ ବି ଯେକୌଣସି ରାଜ୍ୟରେ ବି ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ଆସୁଛି, ମୁଁ ସେ ରିଲେଟେଡ଼୍ ସବୁବେଳେ ଭିଡ଼ିଓ ଆପଣମାନଙ୍କୁ ଦେଇ ଆସିଛି। ତେଣୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ହାଇକୋର୍ଟ ଯେଉଁ ଐତିହାସିକ ରାୟ ଶୁଣେଇଛନ୍ତି ଉତ୍ତରାଖଣ୍ଡରେ, ନିଶ୍ଚିତ ରୂପରେ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆମେ ଜାଣିଛୁ ଯେ education is the most powerful weapons which use to change the world. ତେଣୁ ଆମେ ନିଶ୍ଚିତ ରୂପରେ ସେଇ ପାୱାରଫୁଲ୍ ୱେପନ୍ସକୁ ଆମେ ବ୍ୟବହାର କରିବା ଏବଂ କେତେ ଶୀଘ୍ର ସମ୍ଭବ ଜେଟି ନିଯୁକ୍ତି ଆସିବା କଥା, ଆସିବା ନିହାତି ଦରକାର। ତେଣୁ ନିଶ୍ଚିତ ରୂପରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ମଧ୍ୟ ନିଯୁକ୍ତି ଆଣିବା ନିହାତି ଦରକାର ଅଟେ। ତେବେ ଏହିଭଳି ଯେଉଁ ଅସୁବିଧା ଆମ ଓଡ଼ିଶାରେ ଦେଖାଦେଉଛି, ବିଶେଷ କରି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ, ତେଣୁ ସେ କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ ଯେ କେମିତି ଗୋଟିଏ ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆଣିବା ନିମନ୍ତେ ହାଇକୋର୍ଟ ମଧ୍ୟ ଐତିହାସିକ ନ୍ୟାୟ ଶୁଣାଇଛନ୍ତି। ଯଦି ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚେ, ନିଶ୍ଚିତ ରୂପରେ ସଫଳ ହେବେ ଆମେ ସମସ୍ତେ ଏବଂ ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେମାନେ ସଫଳ ହେବେ। ତେବେ ଆଶା ରଖୁଛି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥିବ। ଏହିଭଳି ଲେଟେଷ୍ଟ ଆପଡ଼େଟ୍ ଏବଂ ଅଥେଣ୍ଟିକ୍ ଆପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ନିଜ ନିଜ ବନ୍ଧୁ ମଧ୍ୟରେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।